ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ମଣିଷକୁ ଭଲ ପାଆନ୍ତୁ, କିନ୍ତୁ ତାର ପଇସାକୁ ନୁହେଁ। ରାଗିବେ ଯଦି ତା କଥାକୁ ରାଗନ୍ତୁ, କିନ୍ତୁ ତା ଉପରେ ନୁହେଁ। ଭୁଲିବେ ଯଦି ତା ଭୁଲକୁ ଭୁଲି ଯାଆନ୍ତୁ, କିନ୍ତୁ ତାକୁ ନୁହେଁ। କାହିଁକି ନା ଦୁନିଆରେ ଗୋଟିଏ ଭଲ ସମ୍ପର୍କ ଠାରୁ ବଡ଼ କିଛି ନାହିଁ ବନ୍ଧୁ। କିନ୍ତୁ ସାମାନ୍ୟ କଥାକୁ ନେଇ ସମ୍ପର୍କରେ ଫାଟ ସୃଷ୍ଟି କରିବା କେବେ ବି ଦିଅନ୍ତୁ ନାହିଁ। ଯଦି ଅତ୍ୟଧିକ କାହା ଉପରେ ରାଗ ଆସେ, ତାହେଲେ ଭାବନ୍ତୁ ଯେ ତାର କେଉଁ ଗୁଣ ପାଇଁ ଆପଣ ତା ସହିତ ଦିନେ ସମ୍ପର୍କ ଗଢ଼ିଥିଲେ। ଯିଏ ଦୋଷ କରି କ୍ଷମା ମାଗେ, ସେ ଖୁବ୍ ସାହସୀ। ଯିଏ ପ୍ରତିଶୋଧ ନ ନେଇ କ୍ଷମା କରିଦିଏ, ସେ ଖୁବ୍ ଶକ୍ତିଶାଳୀ। ଆଉ ଯିଏ ସବୁକିଛି ଭୁଲିଯାଏ, ସେ ବଡ଼ ସୁଖୀ। ଆଜି ମୁଁ ନିଜେ ନିଜକୁ ପଚାରିଲି, ଜୀବନରେ କେମିତି ବଞ୍ଚିବାକୁ ହୁଏ? ମୋର ପୁରା ଘର ଜବାବ ଦେବାକୁ ଲାଗିଲେ। ଛାତ କହିଲା, ଉଚ୍ଚ ଭାବନା ରଖନ୍ତୁ। ପଙ୍ଖା କହିଲା, ମୁଣ୍ଡ ଥଣ୍ଡା ରଖନ୍ତୁ। ଘଣ୍ଟା କହିଲା, ସମୟର ସମ୍ମାନ କରନ୍ତୁ। କ୍ୟାଲେଣ୍ଡର କହିଲା, ସମୟ ସହିତ ଚାଲନ୍ତୁ। ପର୍ସ କହିଲା, ଭବିଷ୍ୟତ ପାଇଁ ବଞ୍ଚାନ୍ତୁ। ଆଇନା କହିଲା, ନିଜେ ନିଜକୁ ଦେଖନ୍ତୁ। କାନ୍ଥ କହିଲା, ବୋଝ ଅନ୍ୟକୁ ବାଣ୍ଟନ୍ତୁ। ପୁଣି ମୁଁ ବିଛଣା ଆଡ଼କୁ ଚାହିଁଲି, ଆଉ ବିଛଣା କହିଲା, ଶୋଇପଡ଼ ବାଇଆ, ରାତି ବହୁତ ହେଲାଣି, ବାକି ସବୁ ମୋହମାୟା। ଧନ୍ୟବାଦ ବନ୍ଧୁଗଣ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।